ସାର୍, ଦୁଇ ଦୁଇଟି କମିଶନର ରିପୋର୍ଟ, ଗୋଟେ ହେଉଛି RDC ଏବଂ ଗୋଟେ କମିଶନ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍ ଯଦି କହିପାରିବା, ରିପୋର୍ଟ ଚୋରି ହେଲା କଥା। ଆପଣ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଠାରୁ ଆରମ୍ଭ କରିବା, ଏମିତି କେମିତି ସମ୍ଭବ ହେଇପାରିବ ଯେ ଗୋଟେ ରିପୋର୍ଟ ଚୋରି ହେବ? ଆଉ ଯଦି ଚୋରି ହେବ ତାହେଲେ ଆର କ'ଣ ତାତ୍ପର୍ଯ୍ୟତା ଅଛି ଯେ ଚୋରି ହେଇପାରିବ?
ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଜୁଡ଼ିସିଆଲ କମିଶନ ତାଙ୍କର ରିପୋର୍ଟ ଉପସ୍ଥାପନ କରନ୍ତି, ସେ ରିପୋର୍ଟ ଗୋଟିଏ କପି ନଥାଏ, ଦୁଇ ତିନିଟି କପି ଥିବ। ସେ ଗୋଟେ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ରହିବ, ଗୋଟେ ଲ ଡିପାର୍ଟମେଣ୍ଟକୁ ଯିବ ଏବଂ ଗୋଟେ ଚିଫ୍ ମିନିଷ୍ଟରଙ୍କ ପାଖକୁ ଯିବ। ଏଇ ଯେଉଁ ରିପୋର୍ଟ ଚିଫ୍ ମିନିଷ୍ଟର ଅଫିସରୁ ହଜିବା କଥା କୁହାଯାଉଛି, ଏଇଟା ହଜି ନଥିବ। ଯେତେବେଳେ ଆପଣଙ୍କର ମୁଖ୍ୟମନ୍ତ୍ରୀ ବଦଳନ୍ତି ବା ତା ପୂର୍ବରୁ ଯଦି ଆଶଙ୍କା କରାଯାଏ ଯେ ଏଠି ମୁଖ୍ୟମନ୍ତ୍ରୀ ଅଫିସରେ ରିପୋର୍ଟଟି ସୁରକ୍ଷିତ ନୁହେଁ, ତାକୁ ସେ ପୁଣି ହୋମ୍ ଡିପାର୍ଟମେଣ୍ଟକୁ ପଠାଇ ଦିଅନ୍ତି ଯେଉଁ ସୁରକ୍ଷିତ ସେଠି ରହିବା ପାଇଁ। ତ ଆଜି ଯେତେବେଳେ ଚିଫ୍ ମିନିଷ୍ଟର ଅଫିସକୁ ଯେଉଁ ପଠାଯାଇଥିଲା କପି, ସେଇଟା ମିଳୁନାହିଁ। ସେ ନେଇକରି ଆମେ କହିପାରିବା ଯେଉଁ ଦୁଇଟି ରିପୋର୍ଟ ମିଳୁନାହିଁ, ସେ ନେଇକରି ବର୍ତ୍ତମାନ ଗୋଟେ ବିଚାର ବିମର୍ଶ ଚାଲିଛି ବା ସେ ନେଇକରି କିଛି ଲୋକ କ'ଣ, ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏ ନେଇକରି ଏଫଆଇଆର୍ ମଧ୍ୟ କରାଯାଇଛି। କଥାଟି ହେଉଛି ଯେ ଯେଉଁ ଦୁଇଟି ରିପୋର୍ଟ, ପ୍ରଥମ ରିପୋର୍ଟଟା ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁ 2008ରେ ହତ୍ୟା କରାଯାଇଥିଲା। ତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସେ ସମୟରେ ଓଡ଼ିଶାରେ ଗୋଟେ ଆମେ କହିବା ହିନ୍ଦୁତ୍ୱ ଜାଗରଣର ଗୋଟେ ବଡ଼ ନେତୃତ୍ୱ ଥିଲେ। ତ ସେତେବେଳେ କନ୍ଧମାଳରେ ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାରେ ଯେତେ ଯେଉଁଠି ଧର୍ମାନ୍ତୀକରଣ ହେଇଛି, ସବୁଠୁ ଯଦି ସର୍ବାଧିକ ଧର୍ମାନ୍ତୀକରଣ କେଉଁଠି କରାଯାଇଛି, ସେଇଟା ହେଉଛି କନ୍ଧମାଳ। ସେଠି ନିରୀହ ଆଦିବାସୀମାନଙ୍କୁ ଏକ ପ୍ରକାର ଆମେ କହିପାରିବା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ ତାଙ୍କୁ ପ୍ରଲୋଭନ ଦେଖାଇକିରି ବିଭିନ୍ନ ରୋଗରୁ ଆରୋଗ୍ୟ ଲାଭ କରିବା ପାଇଁ କହିକିରି ତାଙ୍କୁ ଧର୍ମାନ୍ତୀକରଣ କରିଥିଲେ। ସେଠି ଧର୍ମାନ୍ତୀକରଣ 1960 ଦଶକରୁ ଆରମ୍ଭ ହୋଇଥିଲା, କିନ୍ତୁ ଆମେ କହିପାରିବା ଯେ ଚଳିତ ଶତାବ୍ଦୀର ଯେଉଁ ଶେଷ ଆରମ୍ଭରୁ ଏଇଟା ଟିକେ ବେଗଗାମୀ ହେଇଥିଲା, ଆହୁରି ଗତିଶୀଳ, ବେଶୀ ଗତିଶୀଳ ହେଇଥିଲା। ତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସେଠି ତାଙ୍କର ଆଶ୍ରମ ପ୍ରତିଷ୍ଠା କରିକି ଜଲେଶପେଟାଠାରେ ସେ ଧର୍ମାନ୍ତୀକରଣକୁ ରୋକିବା ପାଇଁ ଚେଷ୍ଟା କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ସେ ସେଠି ଗୋଟେ ରଥଯାତ୍ରା ବାହାର କରିକିରି ଲୋକମାନଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରୁଥିଲେ, ଯେଉଁମାନେ ହିନ୍ଦୁ ଧର୍ମରୁ ତ୍ୟାଗ କରିକିରି ଖ୍ରୀଷ୍ଟିଆନ ଧର୍ମକୁ ଯାଇଛନ୍ତି, ସେମାନେ ପୁଣି ଫେରନ୍ତୁ। ତାଙ୍କୁ ରିକନଭର୍ସନ୍ ଆକ୍ଟିଭିଟି ସେ ଚଲେଇଥିଲେ। ସେତେବେଳେ କିଛି ଲୋକ ଯେଉଁମାନେ କନଭର୍ସନ୍ ଆକ୍ଟିଭିଟିରେ ଲିପ୍ତ ଥିଲେ, ଜଣେ ଆମେ କହିପାରିବା ଗୋଟେ ଯାହା ଅଭିଯୋଗ ହେଇଛି ବିଭିନ୍ନ ସମୟରେ, ଜଣେ ରାଜ୍ୟସଭା, ବର୍ତ୍ତମାନ ରାଜ୍ୟସଭାଙ୍କର ସାଂସଦଙ୍କର ପିତା, ସିଏ ସେ ସମୟରେ ଓଡ଼ିଶାର ଖ୍ରୀଷ୍ଟିଆନମାନଙ୍କର ମୁଖ୍ୟ ଥିଲେ। ତ ତାଙ୍କ ଆମକୁ କୁହାଯାଉଛି ତାଙ୍କ ପ୍ରରୋଚନାରେ କିଛି ମାଓବାଦୀ, ଯାହା ଜଷ୍ଟିସ୍ ଏସ୍ ନାଇଡୁ ମିଡ଼ିଆକୁ କହିଛନ୍ତି, ମାଓବାଦୀମାନଙ୍କର ସମ୍ପୃକ୍ତି ଅଛି ଏବଂ ଅନ୍ୟାନ୍ୟ କିଛି କାରଣ ଅଛି ବୋଲି ତାଙ୍କର ସେ ମନେ ପକାଇ କହୁଛନ୍ତି।
ଆଜି ଜଷ୍ଟିସ୍ ନାଇଡୁ ବି ବହୁତ କଥା କହିଛନ୍ତି। ଯଦି ଆମେ କହିପାରିବା ଗଣମାଧ୍ୟମକୁ, ସେ ସ୍ପେସିଫିକାଲି ଯେହେତୁ ଆପଣ ସେ ସମୟରେ ରିପୋର୍ଟିଂ କରୁଥିଲେ, ତା ସହିତ ପୁରା ଜଡ଼ିତ ରହିଥିଲେ, କେଉଁମାନେ ସେମିତି ସାକ୍ଷୀ ଦେଇଥିଲେ ଯେଉଁ ସାକ୍ଷୀଟା କି ହୁଏତ ସରକାରଙ୍କୁ ଅଡ଼ୁଆରେ ପକାଇ ପାରିଥାନ୍ତା, ଯେଉଁଥିପାଇଁ କି ଏମିତି ଗୋଟେ ପରିସ୍ଥିତି ଉଚିଲା କି ଫାଇଲଟା ମିସପ୍ଲେସ୍ ହଉ କିମ୍ବା ଚୋରି ହଉ, ଏମିତି କ'ଣ ଘଟଣାକ୍ରମ ତା ଭିତରେ ଥିଲା ଯେଉଁଟାକି ହୁଏତ ସରକାରଙ୍କୁ ପ୍ରୋବ୍ଲେମରେ ପକାଇ ପାରିଥାନ୍ତା, ସରକାର କିମ୍ବା ଆଉ କାହାକୁ ବି ଯଦି କହିପାରିବା?
ଦେଖନ୍ତୁ, ସେତେବେଳେ ଯେଉଁ ଅଞ୍ଚଳରେ ହେଲା ଜଲେଶପେଟା ଆଶ୍ରମ, ସେଇ ଅଞ୍ଚଳରେ ମାଓବାଦୀମାନଙ୍କର ଗଡ଼ ଥିଲା। ଆଜି ପର୍ଯ୍ୟନ୍ତ ବି ଆମେ କହିପାରିବା ଗତ 2 ମାସ ତଳ ପର୍ଯ୍ୟନ୍ତ ବି ସେଇଟା ଗଡ଼ ହେଇକିରି ଥିଲା। ଏବଂ ଯାହା ଲାଗୁଛି ସେମାନଙ୍କୁ ଯେଉଁ ଫଣ୍ଡିଙ୍ଗଟା, ତାଙ୍କୁ ବାହାର ଫଣ୍ଡିଙ୍ଗଟା କରାଯାଇଛି, ସେ ଫଣ୍ଡିଙ୍ଗରେ ଆପଣଙ୍କର କିଛି ନ୍ୟାସନାଲ୍ ଲେବୁଲର NGO, international ଲେବୁଲର NGO ଥିଲେ ଏବଂ ତା ଦେହରେ ଓଡ଼ିଶାର କିଛି ତତ୍କାଳୀନ ବିଜୁ ଜନତା ଦଳ ସହିତ ଥିବା କିଛି ନେତାଙ୍କର ଗୋଟେ ସମ୍ପୃକ୍ତି ଥିଲା ଏବଂ ସେଇମାନଙ୍କର ସେ ସମ୍ପୃକ୍ତିଟା କାଳେ ବାହାରକୁ ଆସିଯିବ କି କ'ଣ, ସେ ନେଇକରି ଆମେ କହିପାରିବା ସେ ରିପୋର୍ଟ ପବ୍ଲିକ୍ କରାଯାଉ ନଥିଲା ବା ସାର୍ବଜନୀନ ତାକୁ କରାଯାଉନଥିଲା।
କହୁଛନ୍ତି ରିପୋର୍ଟରେ ଏଗୁଡ଼ା ସବୁ ଥିବ?
ସବୁ ଏ ରିପୋର୍ଟରେ ସବୁ ଥିବ, ଆପଣଙ୍କର ପଲିଟିକାଲ ପ୍ୟାଟ୍ରୋନାଇଜେସନ୍ କିଭଳି ଥିବ। ଯେଉଁଟା ଲକ୍ଷ୍ମଣ ନାଇ ମାନେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁ ଅସ୍ତ୍ରରେ ମାନେ ହତ୍ୟା କରାଯାଇଥିଲା, ଗୋଟିଏ ଗୁଳି ନାହିଁ, ତାଙ୍କ ଶରୀରକୁ ପୁରା ସ୍ପ୍ରେ କରିଦିଆଯାଇଥିଲା। ମାନେ ଗୋଟେ ବଡିକୁ ଗୋଟିଏ ଗୁଳିରେ ଜଣେ ମରିବ, କିନ୍ତୁ ସେମାନେ ଏତେ ଭିଣ୍ଡିକ୍ଟିଭ ହେଇଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କର ସହଯୋଗୀମାନଙ୍କ ଦେହରେ ଆପଣ ଯେମିତି ଦେଖିବେ ପୁରା ଗୋଟେ ଯେମିତି ପିଚକାରୀ ମାରନ୍ତି କି ଆପଣ ଗୋଟେ ଦେଖିଥିବେ ଚଳଚ୍ଚିତ୍ରରେ ଯେମିତି ଗୋଟେ କଣ୍ଟିନ୍ୟୁଅସ୍ ଫାୟାରିଂ ହେଉଥିବ, ପୁରା ସ୍ପ୍ରେ କରିଦେଇଥିବେ ବଡିକି, ସେମିତି ପୁରା ସ୍ପ୍ରେ କରିଦେଇଥିଲେ ତାଙ୍କ ବଡିକି। ତ ସେଠି ସେ ଯେଉଁ ଅସ୍ତ୍ରଶସ୍ତ୍ର ୟୁଜ୍ ହେବା ଏବଂ ସେଇ ଯେଉଁ ଆଗ୍ରେସନରେ ଯେଉଁଭଳି ତାଙ୍କୁ ଗୋଟେ ଭିଣ୍ଡିକ୍ଟିଭ ନେଚର ନେଇ ପ୍ରତିଶୋଧ ପରାୟଣ ନେଇକି ତାଙ୍କୁ ହତ୍ୟା କରାଯାଇଛି, ସେଥିରୁ ଲାଗୁଥିଲା ଯେ ଏଇଟା ୱେଲ୍ ପ୍ଲାନ୍, ଗୋଟେ ୱେଲ୍ ପ୍ଲାନ୍ଡ ଏଇଟା ମର୍ଡ଼ର।
ଏବଂ ସେ ଏକ୍ଜିକ୍ୟୁଟିଭ କରାଯାଇଛି ଯେ କନଭର୍ସନକୁ ଯେହେତୁ ସେ ରୋକୁଥିଲେ, ତାଙ୍କୁ ସେଠି ଇଏ କରିବା ପାଇଁ। ଏଇଟା ଆମେ କହିପାରିବା ତାଙ୍କର ରିକନଭର୍ସନ ଆକ୍ଟିଭିଟି ଗୋଟେ ମେଜର କାରଣ ଥିଲା। ଏବଂ
କିନ୍ତୁ ଫାଇଲ ସାର୍ ଚୋରି କରିବାରେ ସରକାରଙ୍କୁ କ'ଣ ଅଡ଼ୁଆ ହେଇଥାନ୍ତା? ସରକାର ଯେମିତି କ'ଣ କମିଶନ କହିଲେ ଯୋଉଟାକି କିଛି
କମିଶନ ତା ଦେହରେ ନିଶ୍ଚିତ ଭାବରେ ଏ କନଭର୍ସନ ଦିଗଟାକୁ ଗୁରୁତ୍ୱ ଦେଇଥିବେ। ଏ କନଭର୍ସନ ଯୋଗୁଁ ହିଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଟାର୍ଗେଟ କରାଯାଇଥିଲା, କାରଣ ସିଏ ତାର ମୁଖ୍ୟ ପ୍ରତିରୋଧକାରୀ ଥିଲେ। ତାଙ୍କର ହତ୍ୟାର 2-3 ଦିନ ପୂର୍ବରୁ ସେ ଭୁବନେଶ୍ୱର ଆସିଥିଲେ, କଟକ ଆସିଥିଲେ, ବିଭିନ୍ନ ସଭା ସମିତିରେ ସେ ଏଠି ଉଦ୍ବୋଧନ ଦେଇଥିଲେ ଏବଂ ତତ୍କାଳୀନ ସରକାରଙ୍କୁ ବି ଏ ନେଇକରି ଅବଗତ କରିଥିଲେ ଯେ ତାଙ୍କ ପ୍ରତି ବିପଦ ଇତ୍ୟାଦି ଅଛି ବୋଲି। ତ ସେତେବେଳେ ବି ଆମେ ଦେଖିଛୁ ସେ ଏଇଠିକି ଆସିଥିଲେ। ତାଙ୍କର ଆଉ ସବୁଠୁ ବଡ଼ କଥା ହେଉଛି ସେ ମାନେ ଲକ୍ଷ୍ମଣାନନ୍ଦ ସରସ୍ୱତୀ କଡ଼ା ଭାଷାରେ ଟିକେ କ'ଣ କରନ୍ତି, ସିଧାସଳଖ ଯେଉଁମାନେ କନଭର୍ସନ କରନ୍ତି ତାଙ୍କୁ ଟାର୍ଗେଟ କରନ୍ତି, ତାଙ୍କର ନାଁ ନେଇକରି ବି ସେ ତାଙ୍କୁ ଟିକେ ଯେମିତି ସାଧାରଣ ଆପଣ ଦେଖିବେ ଯେ ଆମ ଗାଁ ଗହଳିରେ ବୟସ୍କ ଲୋକ ଯେମିତି ଗୋଟେ କଡ଼ା କଥାରେ ଗାଳି କରନ୍ତି, ସେମିତି ଗାଳି କରନ୍ତି। ତ ସେଇଟା କିଛି ଲୋକଙ୍କର ଗୋଟାଏ ଅସହ୍ୟ ହେଇପାରିଛି, ଯାହାଫଳରେ ସେମାନେ ପ୍ଲାନ୍ କରିକି ତାଙ୍କୁ ହତ୍ୟା କରିଛନ୍ତି। ଏ ସମସ୍ତ କଥା ସବୁ ଥିବ ଏବଂ ବଡ଼ ମାନେ କ୍ରମବର୍ଦ୍ଧିଷ୍ଣୁ।
ଆହୁରି ଗୋଟେ କଥା, ତା ପରର ସ୍ଥିତି, ଏ ତ ହେଲା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଏବଂ ତା ପରର ଯେଉଁ ସ୍ଥିତି ଉପୁଜିଲା, ମାନେ ଗୋଟେ ମାସ ଧରିକି ଯଦି ଆମେ ସ୍ଥିତି ଯାହାକୁ ଆମେ କୁହାଗଲା କି କନ୍ଧମାଳ ଦଙ୍ଗା ବୋଲି, ସେତେବେଳେ ଗୋଟେ ଏଇ ଭର୍ସନଟି ଆମେ ଶୁଣିବାକୁ ପାଉଥିଲୁ। କିନ୍ତୁ ଏଇ ଯେଉଁ ସ୍ଥିତି ପାଇଁ ବି ମଧ୍ୟ କୋଉଠି ନା କୋଉଠି ତା ଭିତରେ କମିଶନଙ୍କ ତ ଏତେ ବଡ଼ ରିପୋର୍ଟ ଯେତେବେଳେ ହେଇଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିବ, କୋଉଠି ଲାକୁନା ରହିଲା, କ'ଣ ସମସ୍ୟା ଥିଲା?
ଆଡମିନିଷ୍ଟ୍ରେଟିଭ ଫେଲୁଅର ଗୋଟାଏ ସବୁଟା ଆମେ ଦଙ୍ଗାର କାରଣ କହିଲେ। ତାପରେ ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଉଛି, ତାପରେ ନିଶ୍ଚିତ ଭାବରେ ଗୋଟେ ଦଙ୍ଗା ପରିସ୍ଥିତି ଉପୁଜିବ। ସେ ଦଙ୍ଗା ପରିସ୍ଥିତିକୁ କାହିଁକି ସରକାର ରୋକିପାରିଲେନି, ତତ୍କାଳୀନ ସରକାର ରୋକିପାରିଲେନି, ଏଇଟା ହିଁ ସେଥିରେ ବିସ୍ତୃତ ଭାବରେ ଥିବ। ଏକଥା ନିଶ୍ଚିତ ଭାବରେ ଥିବ, how the BJD government led by Naveen Patnaik failed to contain the communal violence that occurred after the murder of Laxmanananda Saraswati. ଏ କଥାଟା ସ୍ପଷ୍ଟ ଭାବରେ ସେ ଲେଖା ହେଇଥିବ। ଯେତିକି ଲୋକ ମଲେ, ସେ ଯେତିକି ଘର ପୋଡ଼ାଗଲା, ସେଇଟାକୁ ସେ ସ୍କେଲଟାକୁ ଆହୁରି ଟିକେ କମ୍ କରି ହେଇଥାନ୍ତା ବୋଲି ଏ ଅବଜରଭେସନଟା ଥିବ। ଗୋଟେ କମିଶନଙ୍କ ରିପୋର୍ଟରେ ଫାଇଣ୍ଡିଙ୍ଗସରେ କିଛି ଆପଣଙ୍କର କାରଣ ଥିବ, କିଛି ଅବଜରଭେସନ ଥିବ, ଅର୍ଥାତ୍ ସେ ତାଙ୍କର ମନ୍ତବ୍ୟ ରଖିଥିବେ ଏବଂ ଶେଷରେ ସୁପାରିଶ ଥାଏ ଏ ଘଟଣା କିଭଳି ନହେବ। ତ ସେ କମିଶନଙ୍କର ଅବଜରଭେସନକୁ ନିଶ୍ଚିତ ଭାବରେ କଡ଼ା ଅବଜରଭେସନ ଥିବ। ବେଳେବେଳେ ହାଇକୋର୍ଟ ଆପଣ ଦେଖିବେ, ସୁପ୍ରିମକୋର୍ଟ କିଛି ଅବଜରଭେସନ ଦିଅନ୍ତି ଯାହାକୁ ସରକାରଙ୍କୁ ଅଡ଼ୁଆରେ ପକାଏ ବା କୌଣସି ଗୋଟେ ପାର୍ଟିକୁ ଅଡ଼ୁଆରେ ପକାଏ। ଏଠି କଡ଼ା ଅବଜରଭେସନ ଥିବ ଯେ ଅବଜରଭେସନ କାହିଁକି ସରକାର ପୂର୍ବରୁ ଯେଉଁ କନଭର୍ସନ ଚାଲିଥିଲା, ଯେଉଁ କନଭର୍ସନ ଗୋଟେ ଆମେ କହିପାରିବା ଯେଉଁ ଧର୍ମାନ୍ତୀକରଣ କାହିଁକି ଚାଲିଥିଲା, ସେ ଧର୍ମାନ୍ତୀକରଣ ଯୋଗୁଁ ହିଁ ଗୋଟେ ଆମେ କହିପାରିବା କମୋସନ ବା ସେଠି ଗୋଟେ ଦହନ ପ୍ରକ୍ରିୟା ଗୋଟେ ସେଠି ଷ୍ଟାର୍ଟ ହେଲା ଏବଂ ସେ ଦହନ ପ୍ରକ୍ରିୟା ବା ସେଇ ଯେଉଁ ଅବିଶ୍ୱାସର ବିଶ୍ୱାସ ଅବିଶ୍ୱାସ ସଂଘର୍ଷର ପ୍ରକ୍ରିୟା ଆରମ୍ଭ ହେଲା, ଯାହା ଶେଷରେ ଯାହା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁର କାରଣ ହେଲା। ତ ସରକାର ତା ପୂର୍ବରୁ ସେ କନଭର୍ସନ ପ୍ରକ୍ରିୟାକୁ ଯଦି ଫୋର୍ସି କରିପାରିଥାନ୍ତେ, ଦେଖିପାରିଥାନ୍ତେ, ହେଇନଥାନ୍ତା। ଏବଂ ଘଟଣା ଘଟିଲା ପରେ ତା ଯେଉଁ ଆକ୍ସନ୍ ନେବା କଥା, ଆଡମିନିଷ୍ଟ୍ରେଟିଭ ମେଜର୍ସ, ତାକୁ ନେଇପାରିଲେନି, ଯାହାଫଳରେ ବହୁତ ପରିମାଣରେ
ଆପଣ ଯେଉଁ କଥାଟା କହୁଛନ୍ତି, କ'ଣ ବାସ୍ତବିକ ଏଇସବୁ ଜିନିଷ ପାଇଁ ଚୋରି ହଉ କିମ୍ବା ମିସପ୍ଲେସ୍, ଏଫଆଇଆର୍ ଅନୁସାରେ ଯଦି ଆମେ ଚୋରି କହିବା, ଏମିତି କ'ଣ କରିଥାଇ ପାରନ୍ତି? ଏମିତି ଗୋଟେ ଯେଉଁ ଅଭିଯୋଗ ଆସୁଛି, ଏମିତି ଅଭିଯୋଗର କିଛି ଆଧାର ଅଛି?
ବହୁତ ଫାଇଲ ମିସିଂ, ବହୁତ ଫାଇଲ ମିସିଂ ହେଇଯାଏ, ସେ ଫାଇଲ ଗୁଡ଼ାକ ମିଳେ ନାହିଁ। ଯେଉଁଟା ବଡ଼ ବଡ଼ ଦୁର୍ନୀତି ହେଇଥିବ, ଅନୀତି ହେଇଥିବ, ସେ ଫାଇଲକୁ ଡେଲିଭରେଟଲି ମିସିଂ କରିଦିଆଯାଏ। ମିସିଂ କରିଦିଆଗଲେ ସେ ଯେଉଁ ଆମେ କହିପାରିବା ସେ ଯେଉଁ ଦୁର୍ନୀତିର, ସେ ଦୁର୍ନୀତିକୁ ନେଇକି ଆଗକୁ ବେଶୀ ବଢ଼ି ହୁଏନି ବା ସେ ଅନୀତି ନେଇକରି ଯେଉଁ ଲୋକମାନେ ଯେତିକି ଜାଣିବା କଥା ସେତିକି ଜାଣିବାର ଅବକାଶ ମିଳେ ନାହିଁ। ଏମିତି ଆପଣ ଦେଖିଥିବେ ବିଭିନ୍ନ ସମୟରେ ବିଭିନ୍ନ ଗୋଟେ ଗୋଟେ ଲୋକଙ୍କର ଫାଇଲ୍ ବି, ଯେଉଁମାନେ ବଡ଼ ବଡ଼ କ୍ରିମିନାଲ ହୁଅନ୍ତୁ ବା ବଡ଼ ବଡ଼ କେସ୍ରେ, ତାଙ୍କ ଫାଇଲକୁ ଡେଲିଭରେଟଲି ଗ୍ୟାପ୍ କରିଦିଆଯାଏ। ତ ବର୍ତ୍ତମାନ ସେ ସମୟ ନାହିଁ ଆମେ କହିପାରିବା ଡିଜିଟାଲ ଏଜ୍ରେ। ତଥାପି ଆପଣ ଯଦି ଫାଇଲଟା ମିସିଂ ହେଇଯାଉଛି, କୌଣସି ପ୍ରକାର ମିସପ୍ଲେସ୍ କରିଦିଆଯାଉଛି ଡେଲିଭରେଟଲି, ତାହେଲେ ଆମେ କହିପାରିବା ଆ ଭିତରେ ଗୋଟେ ମିସଚିଭାସ୍ ଇଣ୍ଟେନସନ୍ ରହିଛି, ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି। ଏବଂ ଯେତେବେଳେ ସରକାର କହୁଛନ୍ତି ଫାଇଲ୍ ହଜିଛି ବା ଫାଇଲ୍ ମିଳୁନି, ଏଥିରେ ନିଶ୍ଚିତ ଭାବରେ ସରକାର ସେଇ ଦିଗକୁ ଇଙ୍ଗିତ କରୁଛନ୍ତି ଯେ ଏଠି କିଛି ଗୋଟେ ଫାଉଲ୍ ପ୍ଲେ ରହିଛି, ମନ୍ଦ ଉଦ୍ଦେଶ୍ୟ ରହିଛି, ମିସଚିଭାସ୍ ଇଣ୍ଟେନସନ୍ ରହିଛି। ଯଦି ସେଇଟା ନଥାନ୍ତା, ତାହେଲେ ସରକାର କେବେ ଏଫଆଇଆର୍ ଦେଇନଥାନ୍ତେ। ତ ସରକାର ଭଲ ଭାବରେ, ସରକାର ନିଶ୍ଚିତ ଭାବରେ ଜାଣିଥିବେ, ଆଉ ଗୋଟେ କପି ଥିବ। ତ ଏଠି ଚିଫ୍ ମିନିଷ୍ଟର ଅଫିସରୁ ଯେଉଁ ଆମେ କହିପାରିବା ମିସପ୍ଲେସ୍ ହେଇଛି ବା ମିସିଂ ହେଇଛି, ସରକାର ଏଇଥିପାଇଁ ତାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତ ଯେଉଁ ରହିଛନ୍ତି ବ୍ୟକ୍ତି, those who are responsible for missing or misplace of this file or these files, ସେଥିକୁ ତାଙ୍କର ଚେହେରାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଦେଖିବା କଥା ସରକାର ଏଇଠି ଅଟକି ଯାଉଛନ୍ତି ଏତିକି ଲିପ୍ ସର୍ଭିସରେ ବା ଏତିକି କସ୍ମେଟିକ୍ ଆକ୍ସନରେ ବା ଆକୁ ଗୋଟେ ଲଜିକାଲ ଏଣ୍ଡକୁ ନେଉଛନ୍ତି।
ସାର୍, ଆଉ ଗୋଟେ କଥା, କେବଳ ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନୁହେଁ, ଆପଣ ଜାଣିଛନ୍ତି ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡକୁ ନେଇକି ମଧ୍ୟ ଆରଡିସି ତଦନ୍ତ ହେଇଥିଲା, ସେ ଫାଇଲଟି ମଧ୍ୟ ମିଳୁନି। ସେ ଫାଇଲ ନ ମିଳିବାର କ'ଣ କାରଣ? ସେ ସମୟରେ ତ ତତ୍କାଳୀନ ଯିଏ ରହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ସହିତ ଇସ୍ତଫା ଦେଇଥିଲେ, ଆଉ ଯାହା ଯାହା ସରକାର ଯେଉଁ ଦେବା କଥା, ଯେଉଁମାନଙ୍କର ଏସ୍ଗ୍ରେସିଆ ଯାହାକୁ ଦେବା କଥା ତାକୁ ଦିଆହେଇଥିଲା। ପୁଣି ସମସ୍ୟା କ'ଣ ହେଲା? ଯିଏ ଆରେଷ୍ଟ ମଧ୍ୟ ହେଲେ ସେଠିକାର ଯିଏ ମାଲିକ ଅଛନ୍ତି, କ'ଣ ଆଉ ତା ସମସ୍ୟା ଥାଇପାରେ ଯେଉଁଥିପାଇଁ କି ଏ ଫାଇଲ ମଧ୍ୟ?
ଦେଖନ୍ତୁ, ବେଳେବେଳେ ଅଭିଯୋଗ ହୁଏ କିଛି ଆପଣଙ୍କର ତତ୍କାଳୀନ ସରକାରର କିଛି ମନ୍ତ୍ରୀ, ତାଙ୍କର ସେଠି ସମ୍ ହସ୍ପିଟାଲରେ କିଛି ଗୋଟେ ଭାଗିଦାରିତା ଅଛି, କେଉଁ ପ୍ରକାର ବିଭିନ୍ନ ପ୍ରକାର ଭାଗିଦାରିତା ଗୋଟେ ବା ସହଯୋଗିତା ଅଛି ବୋଲି ଆଲୋଚନା ହୁଏ ଏବଂ ଲାଗିଥିବ ଯେ ଯେଉଁ କିଛି ତତ୍କାଳୀନ ପାୱାରଫୁଲ୍ ମିନିଷ୍ଟର୍ସ ଯେଉଁମାନଙ୍କର ସେଠି ସହଭାଗିତା ବା ସମଭାଗିତା ବା ସହଯୋଗ ରହିଛି, ସେମାନଙ୍କର ମାନେ ଚେହେରା ସେ ରିପୋର୍ଟରେ ନିଶ୍ଚିତ ଥିବ। ଏବଂ କେଉଁ ପରିସ୍ଥିତିରେ ଆମେ ଯେଉଁଭଳି ସେଠି ଆମେ କହିପାରିବା ଫାୟାର ଇନସିଡେଣ୍ଟ ହେଲା, ତ ସେଠି ତାଙ୍କୁ ଆପ୍ରୋପ୍ରିଏଟ୍ ଫାୟାର ତାଙ୍କୁ ଯେଉଁଗୁଟାକ ସାର୍ଟିଫିକେଟ୍ ତାଙ୍କୁ ମିଳିଥିଲା କି ନାହିଁ, ଫାୟାର ସେଫ୍ଟି ମେଜର୍ସ ନିଆଯାଇଥିଲା କି ନାହିଁ, ଏ ସମସ୍ତ ଅବଜରଭେସନ୍ସ ତା ଦେହରେ ଥିବ। ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ନିଶ୍ଚିତ ଭାବରେ ଏକଥା ବି ଥାଇପାରେ ଯେ ଯଦି କିଛି ଫାୟାର ସେଫ୍ଟିର ଲାପସେସ୍ ଥିଲା, ତ ତାଙ୍କୁ ଫାୟାର କାହିଁକି, ତାଙ୍କୁ କେଉଁ ପରିସ୍ଥିତିରେ ବା କେତେ ତ୍ୱରାନ୍ୱିତ ଭାବରେ ତାଙ୍କୁ ଏ ଜିନିଷ ଦିଆଯାଇଛି। ଆମେ ଭୁଲ ହେଇପାରୁ, କିନ୍ତୁ ଏମିତି କିଛି ଅବଜରଭେସନ୍ସ ଥିବ ଯେଉଁଟା ତତ୍କାଳୀନ ସରକାରଙ୍କୁ ଅଡ଼ୁଆରେ ପକାଇବ ବା ତତ୍କାଳୀନ ସରକାରଙ୍କର ଯେଉଁ ମଙ୍ଗୁଆଳ ଥିଲେ ସେମାନଙ୍କର ଚେହେରା ସାମ୍ନାକୁ ଆସିବ। ତେଣୁକରି ସେଠି ମଧ୍ୟ ଲାଗୁଛି ତାକୁ ମଧ୍ୟ ଡେଲିବରେଟଲି ମିସପ୍ଲେସ୍ କରାହେଇଛି ବା ତାକୁ ମିସିଂ କରାଇ ଦିଆଯାଇଛି, ଯାହାଫଳରେ ସେ ମାନେ ଫାଇଲଟା ଆଜି ମଧ୍ୟ ଚିଫ୍ ମିନିଷ୍ଟର ଅଫିସରେ ମିଳୁନାହିଁ।
ଶେଷ ପ୍ରତିକ୍ରିୟା ନେବି। ଲୋକଙ୍କର କିନ୍ତୁ ଗୋଟିଏ କଥା କି 2 ବର୍ଷ ପରେ କ'ଣ ଜାଣିଲ? 2 ବର୍ଷ ହେଲା କ'ଣ ଖୋଜୁନଥିଲ? କିନ୍ତୁ 2 ବର୍ଷ ହେଲା ତ ଆପଣମାନେ ବାରମ୍ବାର ଲକ୍ଷ୍ମଣାନନ୍ଦ ସରସ୍ୱତୀ କଥା କେସ୍ ଉଠେଇଛନ୍ତି, କାହିଁକି କଥା?
ସେ ନେଇକରି ଆମେ ଆସନ୍ତା ଗତକାଲିଠାରୁ ବି କହୁଛୁ ଯେ ସରକାର ଆମେ ଦେଖୁଛୁ, ଓଡ଼ିଶାର ସରକାର ବର୍ତ୍ତମାନ ଦେଖୁଛୁ, ଓଡ଼ିଶା ଲୋକ ଦେଖୁଛନ୍ତି ଓଡ଼ିଶା ସରକାରଙ୍କୁ, ପାଖ ବେଙ୍ଗଲ ସରକାରକୁ ଦେଖୁଛନ୍ତି। ସେଠି ଆପଣଙ୍କର ଯେଉଁ ଦୁର୍ନୀତି ଅନୀତି ହେଇଥିଲା, ତତ୍କ୍ଷଣିକ ଆକ୍ସନ୍ ହେଉଛି। ସେଠି ଆପଣଙ୍କର ଅଭିଷେକ ବାନାର୍ଜୀ କୁହନ୍ତୁ, ମମତା ବାନାର୍ଜୀ କୁହନ୍ତୁ, ସମସ୍ତଙ୍କ ବିରୁଦ୍ଧରେ ଯେଉଁଠି ଯେଉଁଠି ସେମାନେ ଡେଭିଏସନ୍ କରିଛନ୍ତି, ସେ ଘର ତିଆରି କଥା ହେଉ, ଜାଗା ମାଡ଼ି ବସିବା କଥା ହେଉ, ବିଭିନ୍ନ ରିକ୍ରୁଟମେଣ୍ଟ ସ୍କାମ୍ ହେଉ, ଯେଉଁଠି ଯେଉଁଠି କିଛି ସ୍କାମ୍ ହେଇଛି, ତୁରନ୍ତ ଶୁଭେନ୍ଦୁ ଅଧିକାରୀ ଆକ୍ସନ୍ ଆରମ୍ଭ କରିଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଜନସାଧାରଣଙ୍କ ଭିତରେ ଗୋଟିଏ ବାର୍ତ୍ତା ଯାଉଛି ଯେ ମୋହନ ମାଝୀ ସରକାର, ମନମୋହନ ସାମଲଙ୍କ ନେତୃତ୍ୱାଧୀନ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇକରି ଆସିଥିଲେ, ଯେ ପ୍ରତିଶ୍ରୁତି ନମ୍ବର 1 ଯାହା ତାଙ୍କର ଆଜେଣ୍ଡାରେ ଥିଲା, ଯେତେ ଏଠି ଦୁର୍ନୀତି ହେଇଛି, ଅନୀତି ହେଇଛି, ଆଉ ଇନକ୍ଲୁଡ଼ିଂ ପାଣ୍ଡିଆନଙ୍କର ହେଲିକପ୍ଟର ଯେଉଁ ଚଢ଼ା ଇତ୍ୟାଦି ଦୁର୍ନୀତି ସାମ୍ନାକୁ ଆଣିବୁ, ଏପର୍ଯ୍ୟନ୍ତ ଗୋଟିଏ ବି ଆସିଲାନି। ଯେତେବେଳେ ପ୍ରଶ୍ନ ପଚରାଯାଉଛି ଆପଣଙ୍କର ବିଜେପିର ପ୍ରବକ୍ତାମାନଙ୍କୁ, ସେମାନେ ହିସାବ ଗଡ଼ଉଛନ୍ତି କେତେ class 1, class 2, class 3 officers ମାନଙ୍କୁ ଆରେଷ୍ଟ କରାଯାଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଜାଣିବା ଦରକାର, ଆପଣ ଯେତେ ଅଫିସରକୁ ଗିରଫ କରନ୍ତୁ ନା କାହିଁକି, ଯଦି ପଲିଟିକାଲ ମାଷ୍ଟର୍ସ, ପଲିଟିକାଲ ବସେସ୍ଙ୍କୁ ଆପଣ ଆରେଷ୍ଟ ନ କରୁଛନ୍ତି, those ହୁ ପ୍ୟାଟ୍ରୋନାଇଜ୍, ଯେଉଁମାନେ କ'ଣ କରିଛନ୍ତି ଆପଣଙ୍କର ଚିଟଫଣ୍ଡ ସ୍କାମ୍, ଖଣି ସ୍କାମ୍, ପାଣି ସ୍କାମ୍, ଆପଣଙ୍କର ରିକ୍ରୁଟମେଣ୍ଟ ସ୍କାମ୍, ଯାହା ସବୁ ପ୍ୟାଟ୍ରୋନାଇଜ୍ କରିଛନ୍ତି, ପୃଷ୍ଠପୋଷକତା ହେଇଛନ୍ତି, ସେମାନଙ୍କୁ ଯେପର୍ଯ୍ୟନ୍ତ ଆପଣ ନ ବାନ୍ଧିଛନ୍ତି, ଯେମିତି ବାନ୍ଧିକିରି ନିର୍ବାଚନ ପୂର୍ବରୁ ହାୱା ସୃଷ୍ଟି କରିଥିଲେ, ସେମିତି ଯଦି ବନ୍ଧା ନ ବାନ୍ଧନ୍ତି ଆପଣଙ୍କର ବ୍ଲାକ୍ ରୋଜ୍ ସ୍କାମ୍, ତ ସେମାନେ ଲୋକ ଟିକେ କୌଣସି ନା କୌଣସି ଜାଗାରେ ଅବିଶ୍ୱାସ କରିବେ। Government has to take action against the political masters, those who closed their eyes to all kinds of mismanagement, corruptions in the previous government. ମାନେ otherwise people of Odisha will not forgive them.
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.